Hello friends, Priya tailoring training centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 34 ସାଇଜ୍ର ସିଙ୍ଗଲ କଟୋରି ବ୍ଲାଉଜର କଟିଂ ଆମେ ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ 34 ସାଇଜ୍ର ବ୍ଲାଉଜ କାଟୁଛି। ଆମେ ପ୍ରଥମେ ପେପରରେ କାଟିବା, ତାପରେ ଆମେ କପଡ଼ାରେ କାଟିବା। ଦେଖନ୍ତୁ, 34 ସାଇଜ୍ର ମାପ ମୁଁ ଏଠି ଲେଖିଛି। ଆମର ବେକ ଅଛି 2 ହାଫ୍, କାନ୍ଧ ଅଛି ଆମର 3 ଆଉ କାଖ ଅଛି 5 ହାଫ୍। ଏଇଟା ହେଉଛି ଆମର ବେକର ଡାଉନ୍। ଆମର ଫ୍ରଣ୍ଟ ସାଇଡ୍ ବେକର ଡାଉନ୍ ଅଛି 6। ଦେଖନ୍ତୁ, ଆଗକୁ ଟିକେ ଆମେ ରାଉଣ୍ଡ ସେପ୍ ଦେବା। ଫ୍ରଣ୍ଟ ସାଇଡ୍ ନେକ୍ ଡାଉନ୍ ଏଇଟା। ଏଇଟା ହେଉଛି ଆମର କାଖ। କାଖ ଅଛି 5 ହାଫ୍। ତାପରେ ଆମେ ନେବା ଛାତି। ଛାତି ଆମର ଅଛି 10 ହାଫ୍। 34କୁ ଚାରି ଭାଗ କଲେ 8 ହାଫ୍ ଆସୁଛି। ତ ସେଥିରେ ଆମେ 2 ପ୍ଲସ୍ କରିବା, ତ ଆସୁଛି ଆମର 10 ହାଫ୍। ସେଥିପାଇଁ ଆମେ ଛାତି ନେବା 10 ହାଫ୍। ଦେଖନ୍ତୁ, ଏ କାଖର ରାଉଣ୍ଡଟା ଆମେ ୱାନ୍ରେ ଆମେ ଆକୁ ରାଉଣ୍ଡ କରିବା। ଏବେ ଆମେ ନେବା କାନ୍ଧରୁ ସେପ୍। କାନ୍ଧରୁ ସେପ୍ ଅଛି ଆମର 12 ଇଞ୍ଚ। ଏବେ ନେବା ଆମେ କଟୋରୀର ସାଇଜ୍। କଟୋରୀ ଆମର ଅଛି 34 ସାଇଜ୍ର କଟୋରୀ ଆମେ ନେବା 5 ହାଫ୍। ତାପରେ ଏଇଟା ହେଉଛି ଆମର କାଖ। କାଖ ରାଉଣ୍ଡରୁ ମୁଁ ନେଉଛି 2 ହାଫ୍। ଆଉ ଏଇଟା ହେଉଛି ବେକ। ବେକର ଉପର ଭାଗ ଆଡ଼ୁ ମୁଁ ନେଉଛି 1 ଇଞ୍ଚ। ତାପରେ ଆକୁ ଆମେ ଟିକେ ସେପ୍ ଦେବା। ଦେଖନ୍ତୁ, ଏଇଟା ହେଉଛି ଆମର ସିଙ୍ଗଲ କଟୋରି ବ୍ଲାଉଜ ମୁଁ କାଟୁଛି। ଏବେ ଆମେ ଆ ତଳକୁ ନେବା ପଟି। ପଟି ଆମର ଅଛି 3 ଇଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କପ୍। ଏ କପ୍ରେ ମୁଁ ଟିକେ ଏମିତି ରାଉଣ୍ଡ ସେପ୍ ଦେଉଛି। ଫ୍ରଣ୍ଟ ସାଇଡ଼୍ର ବ୍ଲାଉଜ ଚିତ୍ରଟି ହେଇସାରିଛି। ଏବେ ଆମେ ଆକୁ କଟିଂ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ କ'ଣ କରିବା ଆମେ? ଆମର ଏଇ କପ୍ଟିକୁ ଆମେ ଏକ୍ସଟ୍ରା ବଢ଼େଇ, ସାଇଡ଼୍ ଆଡ଼ୁ ଏକ୍ସଟ୍ରା ବଢ଼େଇକି କାଟିବା। କେମିତି ବଢ଼େଇବା ଦେଖନ୍ତୁ। ମୁଁ ଏବେ ଏଇ ମଝିରେ ରଖିଲି। ଏ ସାଇଡ଼୍ ଆଡ଼ୁ ନେବା ହାଫ୍ ଇଞ୍ଚ। ଆମେ ଲେଫ୍ଟ ସାଇଡ଼୍ ନେବା 1 ହାଫ୍ ଇଞ୍ଚ। ତ ମୁଁ ୱାନ୍ ହାଫ୍ରେ ଚିହ୍ନ ଦେଲି। ତାପରେ ଏଇ ୱାନ୍ ହାଫ୍ରୁ ଆଉ ଯେଉଁ ଆମେ ହାଫ୍ ଏଇଠି ବଢ଼େଇଛେ, ୟାର ମିଡ଼ିଲ୍ ପଏଣ୍ଟ ନେବା। ଦେଖନ୍ତୁ, ଏଇଟା କେତେ ଆସୁଛି? ଏଇଟା ଆସୁଛି, ଆର ମିଡ଼ିଲ୍ ହେଲା 4। ତ ଏଇ 4ରୁ ମୁଁ ତଳକୁ ୱାନ୍ ହାଫ୍ ନେଲି। ତାପରେ ଆକୁ ଏମିତି ଯୋଡ଼ିଦେଲି। ଦେଖନ୍ତୁ, ମୁଁ କେମିତି ଯୋଡ଼ୁଛି। ସ୍କେଲରେ କରିବା। ତାପରେ ଏଇ ଯେଉଁ ବେକ ପଟ ଆମର କିଛି ଏକ୍ସଟ୍ରା ମିଶିବ ନାହିଁ। ଏଇଟା ଆମେ ପୁରା ସମାନ ଭାବରେ ଡ୍ରଇଂଟି କରିବା।
ତାପରେ ମୁଁ ଏଇଟାକୁ ଜଏଣ୍ଟ କରୁଛି। ଦେଖନ୍ତୁ, ମୁଁ କେମିତି ଜଏଣ୍ଟ କରୁଛି। କ୍ରସ୍ରେ ଜଏଣ୍ଟ କରୁଛି। ଏଇଟା ଆମର କ୍ରସ୍ ଗାର ଆସୁଛି। ଦେଖନ୍ତୁ, ଇଏ ଆମର ଏକ୍ସଟ୍ରା ନେଇକି ଆମର ଡ୍ରଇଂଟି ହେଇସାରିଛି। ଏବେ ଆକୁ ଆମେ କଟିଂ କରିବା। ଏବେ ଆମେ ଏଇ କପ୍ଟିକୁ ନେଇ କପଡ଼ାରେ ପକେଇ କାଟିବା। ଦେଖନ୍ତୁ, ମୁଁ କେମିତି କାଟୁଛି। ପ୍ରଥମେ ମୁଁ ଅସ୍ତ୍ର କପଡ଼ାରେ କାଟୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ବ୍ୟାକ୍ ସାଇଡ଼୍ର କାଟୁଛି। ଆମର ଛାତି ଅଛି 10 ହାଫ୍, ଲମ୍ବା ଅଛି 15, ବେକ ଆମର ଅଛି 2 ହାଫ୍ ଆଉ କାନ୍ଧ ଅଛି 3, କାଖ ଅଛି ଆମର 5 ହାଫ୍। ଏଇଟା ମୁଁ ବ୍ୟାକ୍ ସାଇଡ଼୍ର କାଟୁଛି। ଛାତି ଅଛି ଆମର 10 ହାଫ୍। ମୁଁ ଏବେ କାଖର ରାଉଣ୍ଡ ସେପ୍ କରୁଛି। ଦେଖନ୍ତୁ, କାଖର ରାଉଣ୍ଡ ସେପ୍ଟା ମୁଁ 1 ହାଫ୍ରେ କରୁଛି। ଦେଖନ୍ତୁ, ମୁଁ କେମିତି କରୁଛି। ଏବେ ଆମେ ବେକର କଟିଂ ନେବା। ପଛ ବେକର ଡାଉନ୍ ଅଛି ଆମର 9 ହାଫ୍। ମୁଁ ବେକ ନେଲି 2 ହାଫ୍ ଆଉ ବେକର ଡାଉନ୍ ନେଲି 9 ହାଫ୍ ଆଉ ଏଇ ତଳ ଆଡ଼ୁ ମୁଁ ନେଲି 3 ଇଞ୍ଚ। ଦେଖନ୍ତୁ, ମୁଁ ଏଇ ରାଉଣ୍ଡ ସେପ୍ଟି କେମିତି କରୁଛି। ବ୍ୟାକ୍ ସାଇଡ଼ର ଡ୍ରଇଂଟି ହେଇସାରିଛି। ଏବେ ଆମେ ଆକୁ କଟିଂ କରିବା। ଏବେ ଆମେ ଫ୍ରଣ୍ଟ ସାଇଡ଼ର କଟିଂ କରିବା। ଏଇ ପେପର ଗୁଡ଼ିକୁ ଆମେ ପକେଇ କଟିଂ କରିବା। ଦେଖନ୍ତୁ, ମୁଁ କେମିତି ପକାଉଛି। ଏଇଟା ଆମର କଟୋରୀ। ଆମର କଟୋରୀଟିକୁ ମୁଁ କେମିତି ପକେଇକି କଟିଂ କରୁଛି ଦେଖନ୍ତୁ। ଏବେ ୟାକୁ ମୁଁ କଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର ବ୍ଲାଉଜ କଟିଂ ହେଇସାରିଛି। ଏବେ ଆମେ ୟାକୁ ପକେଇକି ମେନ୍ କପଡ଼ାରେ କାଟିବା। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି। ଆମର ଛାତି ହିସାବରେ ଆମେ ଫୋଲ୍ଡ କରିବା। ଆମର ଛାତି ଅଛି 10 ହାଫ୍, ତ 10 ହାଫ୍ ହିସାବରେ ହିଁ ଆମେ ଫୋଲ୍ଡ କରିବା। ଏବେ ଆମେ ଏଇ ଅସ୍ତ୍ରଟିକୁ ପକେଇ କାଟିବା। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ କାଟୁଛି। ଦେଖନ୍ତୁ, ମୁଁ ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି କାଟୁଛି। ଏବେ ମୁଁ ଆଉ ଟିକେ କପଡ଼ାକୁ ଆଗକୁ ବଢ଼ଉଛି ଫ୍ରଣ୍ଟ ସାଇଡ଼୍ର କାଟିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ର କଟିଂଟି ସରିଯାଇଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।